ବାଂଲାଦେଶରେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ହତ୍ୟା ଘଟଣାକୁ ନେଇ ତେଜିଛି ରାଜନୀତି। ତାଙ୍କୁ ଘରୁ ଅପହରଣ କରାଗଲା, ତାପରେ ହତ୍ୟା କରାଯାଇଥିବାର ଅଭିଯୋଗ ହେବା ପରେ ଉତ୍କ୍ଷିପ୍ତ ହୋଇଛି ଭାରତ। ଏ ହତ୍ୟା ଘଟଣାରେ ମହମ୍ମଦ ୟୁନୁସ୍ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛି ଭାରତ। ସଂଖ୍ୟାଲଘୁଙ୍କ ଉପରେ ଚାଲିଥିବା ଆକ୍ରମଣ ବନ୍ଦ କରିବା ଲାଗି ଦାବି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଏହି ହତ୍ୟାର ତୀବ୍ର ନିନ୍ଦା କରିଛନ୍ତି। ବାଂଲାଦେଶର ଅନ୍ତରୀଣ ଶାସକ ୟୁନୁସ୍ଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ବିଫଳ ହୋଇଛି ବୋଲି ସେ କହିଛନ୍ତି। ଗତ 2 ମାସରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା 76ଟି ହେଲାଣି ବୋଲି ସେ କହିଛନ୍ତି। ତେବେ ଢାକାରୁ ପ୍ରାୟ 350 କିଲୋମିଟର ଦୂର ଦିନାଜପୁର ଜିଲ୍ଲାର ବାସୁଦେବପୁରରେ ରହୁଥିଲେ ଭବେଶ ଚନ୍ଦ୍ର ରାୟ। ତାଙ୍କୁ ଘରୁ ଅପହରଣ କରାଗଲା ପରେ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ଓ ପରିବାର ଲୋକଙ୍କ କହିବା ଅନୁସାରେ ଭବେଶକୁ ଧମକପୂର୍ଣ୍ଣ କଲ୍ ବି ଆସିଥିଲା। ଏହାପରେ ତାଙ୍କ ଉପରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ତେବେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଦେବାରେ ବାଂଲାଦେଶ ସରକାର ପୂରାପୂରି ବିଫଳ ହୋଇଥିବା କହିଛନ୍ତି ମୁଖପାତ୍ର ରଣଧୀର ଜୟସ୍ୱାଲ। ସୂଚନା ଅନୁସାରେ ଚାରିଜଣ ବ୍ୟକ୍ତି ପ୍ରଥମେ ଦୁଇଟି ମୋଟର ସାଇକେଲରେ ଆସିଥିଲେ। ଭବେଶଙ୍କ ଘରକୁ ଆସିବା ପରେ ତାଙ୍କୁ ଅପହରଣ କରିନେଇଥିଲେ, କିଡନାପ୍ କରିଥିଲେ। ପରେ ମିଳିଥିଲା ଭବେଶଙ୍କର ମୃତଦେହ। ଆଉ ଗୋଟେ ପଟେ ବାଂଲାଦେଶରେ ବାସ କରୁଥିବା ବା ରହୁଥିବା ନିଜ ଦେଶର ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କରିଛି ଆମେରିକା। ଆମେରିକା ମଧ୍ୟ ଆକୁ ନେଇ ଟିକେ ଚିନ୍ତିତ, ଆଡଭାଇଜରୀ ଜାରି କରିଛି। ଭବେଶକୁ କୁହାଯାଉଥିଲା ବାରମ୍ବାର ଧର୍ମ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେ ଧର୍ମ ପରିବର୍ତ୍ତନ କରୁନଥିଲେ। ତାପରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଇଛି। ୟା ପୂର୍ବରୁ ମଧ୍ୟ ଏଇଭଳି ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ୟୁନୁସ୍ ଯେତେବେଳେ ଭେଟିଥିଲେ ପିଏମ୍ ମୋଦିଙ୍କୁ, ସେହି ସମୟରେ ଯେତେବେଳେ ଆଲୋଚନା ହେଇଥିଲା, ଲାଗୁଥିଲା ଯେତେବେଳେ ପିଏମ୍ ମୋଦି କହିଥିଲେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ତାଙ୍କର ସୁରକ୍ଷା କିଭଳି ଭାବେ କରାଯାଉ, ତାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉ, ଆଶା କରାଯାଉଥିଲା ତାପରେ ଏମିତି ଘଟଣା ଘଟିବ ନାହିଁ। କିନ୍ତୁ ପୁଣି ଆଉ ଏକ ଘଟଣା ଟିକେ ଚିନ୍ତାରେ ପକାଇଛି ସମସ୍ତଙ୍କୁ, ଖାସ କରି ଯେଉଁମାନେ ହିନ୍ଦୁ ଅଛନ୍ତି ତାଙ୍କୁ ବାରମ୍ବାର ଧମକ ଦିଆଯାଉଛି, ତାଙ୍କ ଧର୍ମ କିଭଳି ଭାବେ ପରିବର୍ତ୍ତନ କରିବେ ତାକୁ ସେମାନେ ବାଧ୍ୟ କରୁଛନ୍ତି। ଯଦି କେହି ନ ଶୁଣୁଛନ୍ତି ଏଇଭଳି ଭାବେ ତାଙ୍କର ହତ୍ୟା କରାଯାଉଛି। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ବାଂଲାଦେଶକୁ କିନ୍ତୁ ଭାରତ ଭର୍ତ୍ସନା କରିଛି, କାରଣ ଯେଉଁମାନେ ଭାରତୀୟ ଅଛନ୍ତି, ଯେଉଁମାନେ ହିନ୍ଦୁ ଅଛନ୍ତି, ସେମାନେ ସେଠି ସୁରକ୍ଷିତ ନୁହନ୍ତି। ଆଉ ତାଙ୍କୁ ସୁରକ୍ଷା ଦେବାରେ ବର୍ତ୍ତମାନ ବାଂଲାଦେଶ ସରକାର ପୁରାପୁରି ବିଫଳ ହୋଇଛନ୍ତି। ଇଏ ପ୍ରଥମ ଥର ନୁହେଁ, ଯେତେବେଳେ ବାଂଲାଦେଶରେ ସରକାର ପରିବର୍ତ୍ତନ ହେଲା ତା ପରବର୍ତ୍ତୀ ସମୟରେ ଏ ଘଟଣାମାନ ବାରମ୍ବାର ଘଟି ଘଟି ଚାଲିଛି। ଆଉ ପ୍ରାୟ କୁହାଯାଉଛି ଯେଉଁମାନେ ଅଳ୍ପ ସଂଖ୍ୟକ ଅଛନ୍ତି ସେମାନଙ୍କୁ ଖୋଜି ଖୋଜି ଏଭଳି ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଉଛି।
बांग्लादेश में मोहम्मद यूनुस के अंतरिम सरकार में हिंदुओं की निरंतर निर्ममतापूर्वक नृशंस हत्या की जा रही है। प्रायोजित ढंग से हिंदू समाप्त बांग्लादेश मुक्त हिंदू किया जा रहा है। और जिस प्रकार से भवेश चंद्र राय की हत्या की गई है वह पूर्व नियोजित साजिश थी और हिंदुओं को पूरी तरीके से बांग्लादेश में समाप्त करने के लिए साजिशन आतंकियों की गोद में मोहम्मद यूनुस की सरकार खेल रही है। मैं मांग करता हूं कि यदि बांग्लादेश में शासन प्रशासन के में कुछ पानी रह गया हो तो ऐसे कट्टरपंथी मजहबी आतंकवादियों के ऊपर समय रहते प्रशासनिक कार्यवाही संपादित करें।
बांग्लादेश में लगातार हिंदुओं की हत्या हो रही है। जिस तरह से हिंदू नेता भवेश चंद्र राय को बांग्लादेश में बाइक सवार बदमाशों ने उनको जो है अपहरण करके और नृशंस क्रूरतापूर्ण उनकी हत्या की है, यह अत्यंत निंदनीय है। अभी बांग्लादेश का जो नए पीएम मोहम्मद यूनुस अभी प्रधानमंत्री नरेंद्र मोदी से मिलकर के गिड़गिड़ा रहे थे कि अब ऐसा नहीं होगा, लेकिन ये घटना वहां थम नहीं रही है। जिस तरह से लगातार वहां जो है तो हिंदुओं को टारगेट किलिंग की जा रही है, ये अत्यंत दुखद है और बर्दाश्त से बाहर है। इसलिए भारत सरकार जो है इस पर कठोर कदम उठाए।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ପ୍ରଭାସ ମିଶ୍ର ଅଛନ୍ତି, ରକ୍ଷା ବିଶେଷଜ୍ଞ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଖବରକୁ? ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟକୁ ନିର୍ମମ ହତ୍ୟା କରାଯାଇଛି। ସେଠି ଅଳ୍ପ ସଂଖ୍ୟକ ଯେଉଁମାନେ ଅଛନ୍ତି, ହିନ୍ଦୁ ଯେଉଁମାନେ ଅଛନ୍ତି, ସେମାନେ ଆଦୌ ସୁରକ୍ଷିତ ନୁହନ୍ତି। ବାରମ୍ବାର ଏ ଘଟଣା ବଢ଼ି ବଢ଼ି ଚାଲିଛି।
ବିଲକୁଲ, ମହମ୍ମଦ ୟୁନୁସ ଭବେଶ ରାୟଙ୍କୁ ହତ୍ୟା କରିବା ପଛରେ ଜମାତି ମାନଙ୍କର ଆଉ ମହମ୍ମଦ ୟୁନୁସଙ୍କର ମଧ୍ୟ ହାତ ଅଛି। ମହମ୍ମଦ ୟୁନୁସ ଆମର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ କରି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଆଦୌ ମିଥ୍ୟା। ତାଙ୍କୁ ବିଶ୍ୱାସ କରିହେବ ନାହିଁ, କାରଣ ସିଏ ଜମାତିଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଆକ୍ଚୁଆଲି ବାଂଲାଦେଶ ଗୋଟିଏ ଇଷ୍ଟ ପାକିସ୍ତାନ ଆଉ ମିନି ପାକିସ୍ତାନ ବନି ସାରିଲାଣି।
ତେଣୁ ବାଂଲାଦେଶରେ ବର୍ତ୍ତମାନ AQIS, Al Qaeda Indian Subcontinent, Jamaat-ul Mujahid of Bangladesh, Islamic ଛାତ୍ର ଶିବିର ଆଉ ଅନସାର ବାଂଲା, ଏମାନେ ସବୁ ବର୍ତ୍ତମାନ ରାଜତ୍ୱ କରୁଛନ୍ତି। ଆପଣ ଦେଖିବାକୁ ପଡିବ, କେବଳ ଇଏ ରାୟକୁ କିଲ୍ କରାହେଇନି। ବର୍ତ୍ତମାନ ଏଇ 2 ମାସ ମଧ୍ୟରେ 73ଟି ଇନସିଡେଣ୍ଟ ହେଇଛି, ଯୋଉଥିରେ କି ପ୍ରାୟ ହିନ୍ଦୁମାନଙ୍କର ଘରକୁ ନିଆଁ ଲଗେଇ ଦେଇଛନ୍ତି। ପ୍ରାୟ 23 ଜଣ ହିନ୍ଦୁଙ୍କୁ ମାରି ସାରିଲେଣି ସେମାନେ। ତେଣୁ ବର୍ତ୍ତମାନ ଶେଖ ହସିନା ଆସିବା ପରେ, ମହମ୍ମଦ ୟୁନୁସ ଯେତେବେଳେ ଚିଫ ଆଡମିନିଷ୍ଟ୍ରେଟର ହେଇକି ଟେକ୍ ଓଭର କଲେ, ତାପରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବହୁତ ବଢିଯାଇଛି। ପ୍ରାୟ 150 ମନ୍ଦିର ଉପରେ ଆଟାକ୍ କରାଯାଇଛି, 150 ମନ୍ଦିରକୁ ନୁକସାନ କରାଯାଇଛି ଗତ 6 ମାସ ମଧ୍ୟରେ। ଏ ଗୋଟିଏ ଛୋଟ କଥା ନୁହେଁ, କାରଣ ଆମର ଯେତେ କହିଲେ ବି, ଯେତେ ବି ଆମେ ଟେକଅପ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଟେକଅପ୍ କରୁଛି ବାଂଲାଦେଶ ସାଙ୍ଗରେ, କିନ୍ତୁ ବାଂଲାଦେଶରେ ମହମ୍ମଦ ୟୁନୁସ ନା ଜମାତୁଲ ମୁଜାହିଦ ନା ଇସଲାମିକ ଛାତ୍ର ଶିବିର ନା ତାଙ୍କର ଅନସାର ବାଂଲା, ଏମାନେ କୌଣସି ଶୁଣିବାକୁ ରାଜି ନାହିଁ। ଆଉ ଏଇ ଟାଇପର ଆମର ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ବଢି ଚାଲିଛି। ଆପଣ ବର୍ଡରକୁ ଯାଇକି ଦେଖନ୍ତୁ, ବର୍ଡରରେ ବହୁତ ହିନ୍ଦୁ ଆସୁଛନ୍ତି ବାଂଲାଦେଶରୁ ଇଣ୍ଡିଆକୁ ପଳାୟନ କରିବା ପାଇଁ। ତ ସେମାନେ ଚେଷ୍ଟା କରୁଛନ୍ତି ଆସିବାକୁ, କିନ୍ତୁ ବର୍ଡରରେ ବିଏସଏଫ ସଜାଗ ଥିବାରୁ ସେମାନଙ୍କୁ ଆଣିବାକୁ ଦଉନାହାନ୍ତି। କିନ୍ତୁ ବର୍ତ୍ତମାନ କଣ କରାଯିବ? କାରଣ ବାଂଲାଦେଶରେ ଆଗରୁ 22% ହିନ୍ଦୁ ଥିଲେ, ସେଇଟା ଘଟିକିରି 8%କୁ ଆସିଗଲାଣି। ବର୍ତ୍ତମାନ 8%, ମତେ ଲାଗୁଛି 3% ଥିବ।
ସାର୍, ସତରେ କଣ ହିନ୍ଦୁ ମୁକ୍ତ ଗୋଟେ ବାଂଲାଦେଶ ଗଠନ କରିବାକୁ ଚାହୁଁଛନ୍ତି କି? ଆଉ ଯଦି ସେମିତି ତାଙ୍କର ଆଭିମୁଖ୍ୟ ରହିଛି, ଭାରତର ପଦକ୍ଷେପ କଣ ହେବା ଦରକାର ସାର୍?
ଭାରତ ବର୍ତ୍ତମାନ ନିହାତି ଇଏରେ ଏଗୁଡ଼ିକରୁ Government of Bangladesh, Bangladesh Army ଆଉ ବାଂଲାଦେଶ ବର୍ଡର ଗାର୍ଡଙ୍କ ସହିତ ଟେକଅପ୍ କରିବାକୁ ପଡିବ। ଆମକୁ କ୍ଲିୟରଲି କହିବାକୁ ପଡିବ, ଯଦି ହିନ୍ଦୁମାନଙ୍କ ଉପରେ, ଅଳ୍ପ ସଂଖ୍ୟକ ନୁହେଁ, ଯଦି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହୁଏ, ତେବେ ବାଂଲାଦେଶ ଉପରେ ଡେଫିନେଟଲି ଆମର କଟକଣା ଜାରି କରିବାକୁ ପଡିବ, ଯେମିତି ବର୍ତ୍ତମାନ ଟ୍ରମ୍ପ କରିଛନ୍ତି, ଟାରିଫରେ ବ୍ୟବହାର କରୁଛନ୍ତି। ତେଣୁ ବାଂଲାଦେଶ ଉପରେ ଇଣ୍ଡିଆର ଟାରିଫ ୱାର କରିବା ନିହାତି ଆବଶ୍ୟକ। ତାହା ନହେଲେ ସେମାନେ ଆଦୌ ଶିଖିବେ ନାହିଁ। ଗୋଟେ ଛୋଟ କଣ୍ଟ୍ରି ମିନି ପାକିସ୍ତାନ ହେଇକିରି ଇଣ୍ଡିଆକୁ ଡରେଇ ପାରିବନି। ଆମର ଆଭିମୁଖ୍ୟ ବାଂଲାଦେଶ ଉପରକୁ ଚେଞ୍ଜ କରିବାକୁ ପଡିବ। ବାଂଲାଦେଶ ଉପରେ ଶକ୍ତ ବିଲକୁଲ କାରବାଇ କରିବାକୁ ପଡିବ ଆଉ ବର୍ଡରରେ ସେମାନଙ୍କୁ ଦେଖିବାକୁ ପଡିବ କି ଆମେ ତାର ବଡ ଭାଇ ଥିଲୁ, କିନ୍ତୁ ଯଦି ତମେ ଭଲ ଭାବରେ ଆମର ନେବର ହେଇ ରହିପାରିବ ନାହିଁ, ତେବେ ତମକୁ ଶିକ୍ଷା ଦିଆଯିବ। ସେମାନଙ୍କ ଉପରେ କଠୋର କାରବାଇ କରିବା ନିହାତି ଉଚିତ। ମୁଁ ଚାହେଁ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡେଫିନେଟଲି ଏ କୌଣସି ଉପାୟରେ ଏ ହିନ୍ଦୁମାନଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେବା ଦରକାର, ନଚେତ କଠୋର କଦମ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଉପରେ ଆଉ ବାଂଲାଦେଶ ଆର୍ମି ଉପରେ, ବାଂଲାଦେଶର ଜମାତି ଉପରେ ଆଉ ବାଂଲାଦେଶର ଇସଲାମିକ ଛାତ୍ର ଶିବିର ଉପରେ ନିହାତି କଟକଣା ଜାରି କରିବା ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଭାସ ମିଶ୍ର। ଆଜ୍ଞା ସାର୍, କୁହନ୍ତୁ ସାର୍।
ମୁଁ ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ଉତ୍ତର ଦେବି। କେବଳ ବାଂଲାଦେଶ ନୁହେଁ, ଆମ ଦେଶରେ ମଧ୍ୟ ମୁର୍ଶିଦାବାଦରେ ଆପଣ ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି। ଇଏ ବହୁତ ବଡ କଥା। ବାଂଲାଦେଶକୁ ଚାଲି ଯାଆନ୍ତୁନି, ଆପଣ ଦେଖନ୍ତୁ, ଆମ ଦେଶରେ ହିନ୍ଦୁମାନେ ପଳାୟନ କରିଛନ୍ତି ମୁର୍ଶିଦାବାଦରୁ। ଏଇଟା ଗୋଟେ ବହୁତ ବଡ ଜିନିଷ ଆମ ଦେଶରେ ହେଇଛି। ତେଣୁ ଏସବୁ ଜିନିଷ ପଛରେ ବାଂଲାଦେଶ ଅଛି, ବାଂଲାଦେଶର ଅନସାର ବାଂଲା ୟା ପଛରେ ଅଛି, ଯୋଉଟା କି ମୁର୍ଶିଦାବାଦରେ ସେମାନେ କରେଇଛନ୍ତି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ିଥିଲେ, ପୁରା ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଯାହା କହୁଥିଲେ, ବାଂଲାଦେଶର ଯେଉଁ ଆଭିମୁଖ୍ୟ ରହିଛି ତାହା ଆଦୌ ଭଲ ନୁହେଁ। ଜାଣିଶୁଣି ଏଇଭଳି ଭାବେ ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି, ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ଖାସ କରି ହିନ୍ଦୁମାନେ ଅଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି। ଯେମିତି ବାଂଲାଦେଶରେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ହତ୍ୟା କରାଗଲା, ପୂର୍ବରୁ ତାଙ୍କୁ ଧମକ ଦିଆଯାଉଥିଲା ଆଉ ଧମକ ଦେବାର କାରଣ ହେଲା ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ଚାପ ପକାଯାଉଥିଲା, ଯାହା ସେ ଶୁଣିନଥିଲେ। ପରବର୍ତ୍ତୀ ସମୟରେ କିଭଳି ଭାବେ ତାଙ୍କୁ ହତ୍ୟା କରାଗଲା, କିଡନାପ କରାଗଲା, ତାହା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଖାସ କରି ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ଟିକେ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ଭାରତ ନିହାତି ଭାବରେ ତାର ଆଭିମୁଖ୍ୟ କଠୋର କରିବା ବାଂଲାଦେଶ ବିରୋଧରେ। ୟୁନୁସ୍ ଆସିଥିଲେ, ଆଲୋଚନା କରିଥିଲେ ପିଏମ୍ ମୋଦିଙ୍କ ସହିତ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଆଦୌ ଚାହୁଁନାହାନ୍ତି କି ହିନ୍ଦୁମାନେ ସେଠାରେ ସୁରକ୍ଷିତ ରୁହନ୍ତୁ। ତେଣୁ ସେ ମଧ୍ୟ ପ୍ରଚ୍ଛଦପଟରେ ରହିଛନ୍ତି ବୋଲି ଅନୁମାନ କରାଯାଉଛି।